ଆକୁ ନେଇକି ପାର୍ସଲ ଦେବି, ଏଠି ପାନ ଭାଙ୍ଗିବି, ପାନ ନେଇ ପାର୍ସଲ ଦେବି। ତା ମାଲିକ ତ ସେମିତି ଆଉ। ଉଠ ସିଆଡ଼ୁ ଉଠ।
ଭାଇ, କୁଆଡ଼େ ଯାଇଥିଲ କୁଆଡ଼େ?
ହଁ।
କୁଆଡ଼େ ଯାଇଥିଲ?
ବୁଲିବାକୁ ଯାଇଥିଲି।
ଆରେ, ଏତେ ସମୟ ହେଲା, ମୁଁ କେତେ ସମୟ ଠିଆ ହେଲିଣି, ପାନ ଖଣ୍ଡ ଦବନି, କେତେ ସମୟ ଠିଆ ହେଲିଣି।
ତା ପାନ ଭାଙ୍ଗିବି ମୁଁ, ପାନ ପାର୍ସଲ ନେଇକି ଯିବି, ତାଙ୍କ ଘରେ ଦେଇକି ଆସିବି। ଏଠି ଏଇ ବେପାର ମୁଁ କରିବି ଆଉ।
ହଁ, ଟିକେ ରାଗ ରାଗ ଗୋଟେ ଭଲ ମସଲା ମସଲା ପକେଇକି।
ରାଗ ନା, କୁଆଡ଼େ ଯାଇଥିଲ? ବୁଲିବାକୁ ଯାଇଥିଲି ଯେମିତି ତମେ ଦେଖିଥିଲ।
ହଉ, ଯାହା ହେଲା ତ ଭଲ ଭଲ ମସଲା ପକେଇକି ଗୋଟେ ଭଲ ପାନ ଦେଲ। ମୁଁ ଘଣ୍ଟାଏ ହେଲାଣି ଠିଆ ହେଲିଣି ସେଠି। ପୁରା ଘଣ୍ଟାଏ ମିନିମମ୍, ଘଣ୍ଟାଟେ ପାଖାପାଖି ଠିଆ ହେଇଛି ଏଠି। ଟିକେ ଭଲ ଭଲ ମସଲା ପକେଇବ ଟିକେ।
ଘଣ୍ଟାଏ? ମୁଁ ତ ଅଧଘଣ୍ଟା ହେଲା ଯାଇନାହିଁ, ତମେ ଘଣ୍ଟାଏ ହେଲା ଇଏ ହେଲା। ରୁହ, ମୁଁ ହାତ ଧୁଏ, ପାନଟା ଦେବି, ସାଇଜ କରିବି। ତମେ ଯେମିତି ତରତର ଏମିତି ହଉଛ କାହିଁକି? ମସଲା ମସଲି ଦିଆହବ, ଗୋଟେ ହାତ ପରିଷ୍କାର କରିବି ନା ନାଇଁ?
ଭଲ ଟିକେ ଭଲରେ ବନେଇଦବ। ରଜ ପାନ, ବର୍ଷକୁ ଥରେ ପାନ ଖାଇବା।
ସବୁ ହଉଛ ତରତର କାହିଁ, ଘୋଡ଼ା ଚଲିଲା ଭଳିଆ କାହିଁ ହଉଛ?
ହଉ ଦିଅ, ହଉ, ରାଗନି ତମେ, ରାଗ ହବନି। ମାଲିକ ମାଲିକ କୁଆଡ଼େ ହେଲେ ମାଲିକ?
ମସଲା ମାଲିକ ଭିତରେ ବଇଛନ୍ତି।
ଜିତୁଆ, ସେ ରାଗରେ ଗର ପସନ୍ଦ ଦେଇଦେ।
ଆଉ ଦଉଛି ପରା, ତମେ କାହିଁ ଏମିତି ଗିଲି ବିଲି ଖାଲି କରୁଛ ମତେ ସବୁଆଡ଼େ? ତ ମୋ ଭାଗ୍ୟ ତ ସେଇଆ ଆଉ।
ଆବେ ହେଇ, ଜିତୁଆ ଭାଇ ଏଇଠି ପାନ ଦୋକାନ କରିଛି। ଏ ଜିତୁଆ ଭାଇ!
ଏଇ।
ଆବେ ତୁ ଏଇଠି?
ଏ ଟୋକା କୋଉଠୁ ପଳେଇ ଆଇଲା ଏଇ?
ତୁ ଏଇଠି? ଓହୋ, କାଲି ଭିଡିଓରେ କହୁଥିଲି। ହଁ, ଏଇ ହୋଣ୍ଡା ସୋରୁମ ତ ଆଉ ତାରି ସାମ୍ନାରେ ଟିକେ ମୁହଁ ଦେଖେଇ ଆ।
କଣ
ବଢିଆ ହେଲା। ଆଉ ତୁ ମୁହଁଟା ଖୋଲୁନୁ, ଚିହ୍ନି ପାରୁନୁ ଯେମିତି ଆଉ। ତତେ ଦେଖିକି ଆଇଲି ପୁଣି ବୁଲେଇକି।
କୁଆଡେ? ତୁ ଆଇଛୁ କୁଆଡ଼େ?
ମୁଁ ଯାଉଥିଲି ଜଗତପୁର ଛକକୁ, କଲେଜ ଛକକୁ, ଦେଖିଲି ହୋଣ୍ଡା ସୋରୁମ ଜାଗାରେ ତୋ ମୁହଁଟା ସାଙ୍ଗେ ସାଙ୍ଗେ ଲୁଚେଇ ଦେଲୁ ମତେ ଦେଖିକି ନା। ଦେ ଦେ, ପାନ ଦେ, ପାନ ଦେ ଦିଟା।
କଣ?
ପାନ ଦିଟା ଦଉନୁ।
ଦିଟା ପଇସା ଦଉନୁ।
ପଇସା? ଭାଇଠୁ ପଇସା ନେବୁ?
କଣ ଭାଇଠୁ ପଇସା?
ରଜଟା ଆଜି ତ ଗୋଟେ ଏତେ ବଡ ଦିନ।
ମୁଁ ନିଜ ଦୋକାନ କରିଛି, ମୁଁ ମୋର କାମ କରୁଛି, ତାକୁ ପଇସା ଦେବିନି? ମାଲିକକୁ ଦେବିନି?
ମାଲିକ ତ କହିପାରିବୁନି ଭାଇଟାକୁ ଦେଲି ଦିଟା ବୋଲି? ଏମିତି ପାନ ପାଇଁ ହଉଛୁ।
ଦେଲି। ସେମିତି ଇମାନଦାରୀରେ ମୁଁ ଜାଣିଛୁ, ଇମାନଦାରୀରେ ମୁଁ କାହାକୁ ଛାଡ଼େନି।
ତୁ ଏତେ ଇମାନଦାରୀ, ଭାଇକି ଦିଟା ପାନ ଦବୁ 20 20 40 ଟଙ୍କା।
ପାନ ଦେବି। ତୁ କଣ କହିଲୁ? ତୁ ଫାଷ୍ଟ ମତେ କଣ କହିଲୁ?
କାମ କରୁଛୁ ଟି।
କାମ କରୁଛି ବୋଲି ତୁ ସେମିତି ଦେଇଦେବି? ସେ ଗୋଟେ ଲୋକ କିଣିକି ଆଣିକି ମସଲା ମସଲି ଆଣିଛି, ମୁଁ ତତେ ସେମିତି ଦେଇଦେବି? ଏଇଟା ଚୋରିରେ ଯିବ ନା ନାଇଁ?
ଏଇଟା ଭାଇ ଭାଇ ଦେଲା ବେଳକୁ ତୁ ପଇସା ଦେବି।
ଯୁଆଡ଼େ ଗଲେ ତମେ ମୋ ଗାଣ୍ଡିରେ ସବୁ ଗୋଡେଇ ଗଲ।
ଆଉ ତୁ ଆଇଛୁ, ଆମେ କହିଲୁ କାଲି ଆମେ ଭିଡିଓରେ ଦେଖିଛୁ ତତେ ଆଉ। ଏଇ ଯୋଉ ମୁନୁ ଭାଇ ପାନ ଦୋକାନ ଧରା ପଡିଗଲୁ। ତୁ ମତେ କହିନୁ କଣ ନା ଭିଡିଓରେ ମୁଁ ଦେଖିବି। ତୁ ଘରେ କହିବୁନି। ଗୋଟାଏ ଘରେ ରହିବୁ କିନ୍ତୁ କହିବୁନି। ସେ ଦେ, ଦେ, ପାନ ଦେ, ପାନ ଦେ।
ଯୁଆଡ଼େ ଗଲେ, ରହୁନୁ, ତୁ କିଲିବିଲି କାଇଁ ହଉଛୁ?
ହଁ, ମୁଁ ପଇସା ଦେବି।
ତୁ ଯେମିତି ସେ ମାଲିକ ସେମିତି ହଉଛି, କହୁଛି ତାକୁ ଦେଇଦେ, ଆକୁ ଦେଇଦେ, ତାର ନେଇ ପାର୍ସଲ ଦେଇଦେ।
ହଁ, ତୁ ପାର୍ସଲ ବି ଦିଆ ହଉଛି?
ହଁ।
ଆରେ ଆଉ ବର୍ଷକୁ ଗୋଟେ ଦିନ କଣ ତୁ ଏମିତି ହଉଛୁ?
ସେ ମାଲିକ ସେମିତି କହୁଛି ଭଟା ବଡ ଭାଙ୍ଗେ। ଆରେ ଭଡା ବଡ ଭାଙ୍ଗିକି ଗୋଟେ ଲୋକ ବର୍ଷକୁ ଥରେ ଖାଇବ। ଏ କଣ ସବୁଦିନ ଖାଉଛି ଏ ପାନ?
ନା, ନା।
ବର୍ଷକୁ ଥରେ ଖାଇବ, ପାନଟା ସେମିତିଆ ବନେଇବ ନା ନାଇଁ? ଟାଇମ ଲାଗିବ ନା ନାଇଁ?
ହଁ।
ହଁ, ଅପେକ୍ଷା କରିବେନି ଲୋକ?
ହଁ, ଅପେକ୍ଷା କରିବେ।
ଆଉ ଇଏ ଫୋନ ପଳେଇ ଆଉଛି, ହଁ କେଇଟା ନା 15ଟା?
ନାଇଁ, ନାଇଁ, ଅପେକ୍ଷା କରିବେ, ସବୁ ହବ।
20ଟା।
ହଁ, ତୁ ମତେ, ମୁଁ କେତେ ପଇସା ଦେବି? ତୁ କେତେ ଟଙ୍କା, 20 ଟଙ୍କା ଲେଖା ମତେ ଗୋଟେ କରୁନୁ। ମାଗଣା ତ ଦବୁନି, ମୁଁ ଜାଣିଛି।
ତୁ ରହୁନୁ, ତୁ କିଲିବିଲି ମତେ କରନା, ଟେନସନ କରନା।
ଦବୁ ତ?
ସେଠି ତାଙ୍କ ସେଠି ପିଚୁରେ ଚାଲି ଚାଲି ଗଲି, ଦୌଡ଼ିକି ଆଇଲା, ପିଚୁ ଗୁରା ତାତି ଯାଇଛି, ମୁଁ ଡେଇଁ ଡେଇଁ
ଅପେକ୍ଷା କରିବି। ହେଲା, ପାର୍ସଲ ସୁବିଧା ଅଛି ବୋଲି ତ।
ରହ, ମୋ ମସଲା ମସଲି ଭୁଲ ହବ, କଣ ଦଉଛି କଣ ନାହିଁ।
ହଉ, ମୁଁ ଅପେକ୍ଷା କରିଛି, ମତେ ଦବୁ ଦିଟା।
ହଁ।
ହଉ।
ଖାଇବୁ, ତୁ ଖାଇଲେ ବି ମୁଁ
ଶୁଣ, ଶୁଣ, ଏ ମାଲିକ ସେ ପଛରେ ବଇଛି।
ହଁ, ମୁଁ ନେଇ ବଇଛି, ସେ ଶୁଣିବ, ସେଠୁ କଣ ଭାବିବ?
ହଁ।
ମୁଁ ଜାଣିଛୁ ମୋର ଇମାନଦାରୀରେ ମୁଁ
ନାଇଁ, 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 ମୁଁ ଜାଣିନଥିଲି ତ, ହଁ।
ଆଉ ତୁ ଯଦି ଖାଇଦେଇ ଯିବୁ, ମୁଁ କହିବି ମୋ ନାଁ ଲେଖିଦିଅ, ମୁଁ ପଇସା ସୁଝିବି।
ହଁ, ମୋ ଭାଇଟା, ତାହେଲେ ଠିକ ଅଛି।
ହଁ, ଆଉ ମୁଁ
ସେଇଆ କହିବୁ, ଆଉ ମତେ ପଇସା ଦେ।
ମୁଁ ସେମିତି ଦେଇଦେଲେ କଣ ସେ ଦେଖୁଛି? କିନ୍ତୁ ଦେଖିଲା ଲୋକ ଏଇ ଗୋଟାଏ ଲୋକ, ଗୋଟାଏ ଲୋକ ନା ନାଇଁ?
ହଁ।
ଆଁ? ମୁଁ ତୋତେ ଦି ଖଣ୍ଡ ଦେଇଦେବି। ସିଏ ସିନା ଦେଖିଲାନି, ଉପର ବାଲା ଦେଖିଲା ନା ନାଇଁ?
ହଉ।
ଆଉ ମୁଁ ଦୋଷୀ ହେଲି ନା ନାଇଁ?
ହଁ, ତୁ କହିବୁ ଭାଇଟା ଆଇଥିଲା ଆଉ।
ତୁ ତୋର ସେଇ ଚୋରି କଳା ବା।
ଭାଇ ନୁହେଁ ତୋର।
ଫାଷ୍ଟରୁ ଆସୁ ଆସୁ ଦେଇଦେ, ଦି ଖଣ୍ଡ ଦେଇଦେ।
ହଉ ଦେ।
ଚୋରି କଳା ତମର ଗଲା ନାଇଁ ଜମା।
ହଉ ଦେ।
ତ ଗୋଟା କାମ କରିବାକୁ ଆଇଛି ଇଏ କରିବାକୁ ଜଗତପୁର, ତମେ ଗୋଡେଇ ଗୋଡେଇ ଏଠିକି ସବୁ ପଳେଇ ଆଇଲ।
ହଉ ଦେ।
ତୁ ଆସିବୁ, ତାପରେ ସେ ଟୋକା ଆସିବ, ଏମିତି ସବୁ ଚଲେଇବ ଏଠି ନୀଳା ଆଉ।
ହଉ ଦେ ଦେ ଦେ।
ର, ନଡ଼ିଆ ଦିଟା ଦିଏ ତତେ ସ୍ପେଶାଲ।
ନଡ଼ିଆ ଗୋଟେ ଦଉନୁ, ଖାଇବା।
ନଉନୁ, ଇଏ ନଡ଼ିଆ ଗୋଟା ଦେଇଦେବି ଚଳିବ, ଆଉ ତୁ ପାନ ମାଗିବୁ, ମୁଁ ପାନ ଦେଇଦେବି ତୋତେ ନା କଣ?
ହଉ, ଠିକ ଅଛି।
ଏଇ ଦ, ହଁ ନାଇଁ, ତତେ କହିଦେଲି, ତୁ ପାନ ନେଲୁ, ଖାଇଲୁ। ଯେମିତି ଏ ନାଟକ ଆଉ କିଏ ନ ଜାଣନ୍ତି।
ନା, ମୁଁ କାଇଁ କହିବି କାହାକୁ?
ହଁ।
ଆଚ୍ଛା, ଦିଟା ଦେଲୁ, ଦିଟା କହିବି ମାନେ ଦିଟା ଦେଲୁ।
ସେତିକି ନେଇଯା, ଆଇଲା ବେଳକୁ ଯଦି ମୁଁ ଦେବି ଦେବି।
ହଉ।
ତୁ ଶୁଣୁ, କହିବୁନୁ ତାଙ୍କୁ।
ମୁଁ କାହାକୁ କହିବି?
ହଁ, ନହେଲେ ଏଠି ଆସିକି ନାଟକ କରିବେ। ନହେଲେ ଏଇ ଦେଖୁଛୁ ଡକି ଉଡେଇ ଦେବି ପୁରା, ଉଡେଇ ଦେବି।
ନାଇଁ, ନାଇଁ, ନାଇଁ। ନାଇଁ, ନାଇଁ, ମୁଁ କାହାକୁ କହିବିନି, ମୁଁ ନେଇକି ଯାଉଛି, ହେଲା?
ହଁ, ତୁ ଭାରି ସୁନା ପିଲାଟା ତ।
ହଉ।
ହଉ, ଦେଖିବାନି।
ହଉ, ଠିକ ଅଛି, ମୁଁ ଯାଉଛି।
ହଁ, ଯା। ଆଇଲା ଏଠି କଥା କୁହା ଚିକିଣିଆ, ଏଠି କଥା କହିକି ପାନ ଖାଇଦେଇ ପଳେଇଲା। ସେ ଯିବ ଯିବ, ଏଇନା ଦଳ ବଳକୁ ସବୁ କହିଦେବ, ଜିତୁ ଭାଇ ପାନ ଦୋକାନକୁ ଚାଲ ଖାଇବା। ଏଠି ଯେମିତି ମୋ ବୋପା ଧନ ଏଠି ପଡ଼ିଛି। ଆଇଲେ ଶଳାକୁ ଦେବି ସବୁ ଡଙ୍କିରେ, ଏକାଥରେ ଫଟେଇ ଦେବି, ଏକାଥରେ ଯିବ ସାଲେପୁର ସବୁ।
ତ ମୁଁ ଯୋଉଠିକି ଆଇଲି ମୋତେ କିଲିବିଲି କଲେ, ବିଲ ବାରିରେ କାମ କରେଇଦେଲେନି, ସେଠି ବି ସେମିତି ଇଏ କରେଇଲେ। ତ ପାନ ତମେ ଟିକେ ପାନ ଭାଙ୍ଗିଲ, ଭାଙ୍ଗ ତମେ ଆସିକି। ମୁଁ ଟିକେ ମୁତିଆକୁ ମୋତେ ଛାଡ଼ୁନ ଟିକେ।